ରଖେ ହରି ତ ମାରେ କିଏ? ଦେବଭୂମି ଉତ୍ତରାଖଣ୍ଡ। ଏଠାକାର ମାଟି, ପାଣି, ପବନରେ ଅଛି ଆଧ୍ୟାତ୍ମିକ ଚେତନା। ସେହି ମହାନୁଭବ, ସେହି ଦିବ୍ୟ ଚେତନା, ଈଶ୍ୱରୀୟ ଶକ୍ତିର ଓଙ୍କାର ଧ୍ୱନି। ପବିତ୍ରତା ଭିତରେ ଅଛନ୍ତି ସ୍ୱୟଂ ମହାଦେବ। ତାଙ୍କ ଆଶୀର୍ବାଦ ବଳେ ବା କି ହୋଇପାରେ ଅନିଷ୍ଟ? ଜୀବ ଦେହରେ ତ ସେ ବିଦ୍ୟମାନ। ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ନେଇ ସାରା ଦେଶ ପ୍ରାର୍ଥନା କରୁଥିଲା। ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି କରାଯାଉଥିଲା ଅକ୍ଳାନ୍ତ ପରିଶ୍ରମ। ଉଦ୍ଧାରକାରୀ ଟିମ୍ର ଅବିରତ ପ୍ରୟାସ 15 ଦିନ ଧରି ସେମିତି ଚାଲିଥିଲା। ଏହାପରେ 16 ନମ୍ବର ଦିନରେ ଆସିଥିଲେ ରାଟ୍ ମାଇନର୍ସ। 27 ଘଣ୍ଟାରେ ସେମାନେ ଖୋଳିଥିଲେ 12 ମିଟର ସୁଡ଼ଙ୍ଗ। ତାପରେ 17 ନମ୍ବର ଦିନରେ ଶ୍ରମିକମାନେ ଫେରି ପାଇଲେ ପୁନର୍ଜୀବନ। ତେବେ ଟନେଲ ଭିତରେ କେମିତି କଟୁଥିଲା ଶ୍ରମିକଙ୍କ ଜୀବନ? କେମିତି ଥିଲା ସେ 400 ଘଣ୍ଟା? 17 ଦିନ ସଙ୍କଟର ଅବସାନ ଘଟିଲା। ଟନେଲ ଭିତରୁ ଉଦ୍ଧାର ହେଲେ 41 ଜଣ ଶ୍ରମିକ। ପାହାଡ଼ ଚିରି ସେମାନଙ୍କୁ ବାହାର କରାଗଲା। ଜିତିଲା ପ୍ରୟାସ। ପୁଣି ଥରେ ଜୀବନ ଫେରି ପାଇଲେ ଶ୍ରମିକ। ଅନ୍ୟପଟେ ଶ୍ରମିକମାନେ ଉଦ୍ଧାର ହେବା ପରେ ସମଗ୍ର ଦେଶବାସୀଙ୍କ ଓଠରେ ହସ ଫୁଟି ଉଠିଛି। ଖୁସିରେ ସମସ୍ତେ ହୋଇପଡ଼ିଛନ୍ତି ଆତ୍ମବିଭୋର। ସେପଟେ ଉଦ୍ଧାର ହୋଇଥିବା ଶ୍ରମିକଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
17 ଦିନ ସଙ୍କଟର ଅବସାନ। ପାହାଡ଼ ଚିରି ବାହାରିଲେ ଶ୍ରମିକ। ସଫଳ ହେଲା ଅପରେସନ ଜିନ୍ଦଗି। ଜିତିଲା ଜୀବନ, ପୁନର୍ଜୀବନ ପାଇଲେ ଶ୍ରମିକ। ଜୋଶ କମ୍ ନଥିଲା, ଆଶଙ୍କା ବଢ଼ୁଥିଲା, କିନ୍ତୁ ପ୍ରୟାସର ବେଗ କମ୍ ନଥିଲା। ବରଂ ଅବିରତ ଚାଲିଥିଲା ରେସ୍କ୍ୟୁ ଅପରେସନ। ଶେଷରେ 17 ଦିନ ପରେ ବଞ୍ଚିଗଲା 41 ଜଣ ଶ୍ରମିକଙ୍କ ଜୀବନ। ସଫଳ ହେଲା ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକ୍ୟାରା ଟନେଲ ଟ୍ରାଜେଡି ଅପରେସନ। ପାହାଡ଼ ଚିରି 140 କୋଟି ଦେଶବାସୀଙ୍କ ଭରସା ଜିଣିଲେ ଉଦ୍ଧାରକାରୀ ଦଳ। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ ରାଟ୍ ମାଇନର୍ସ ଟିମ୍। ଯାହା କରିପାରିଲାନି ଆମେରିକାର ଅଗର ଡ୍ରିଲିଂ ମେସିନ୍, ତାହା କରି ଦେଖାଇଲେ ରାଟ୍ ହୋଲ୍ ମାଇନର୍ସ। ଆଉ ପରିଶେଷରେ ଦୀର୍ଘ 17 ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରୁଥିବା 41 ଜଣ ଶ୍ରମିକଙ୍କୁ ମିଳିଲା ନୂଆ ଜୀବନ। କେମିତି ଥିଲା ପୁରା ଅପରେସନ? ଶ୍ରମିକଙ୍କୁ ଟନେଲ ଭିତରୁ ବାହାର କରିବା ପାଇଁ କେତେ କସରତ କରିଥିଲେ ଉଦ୍ଧାରକାରୀ ଦଳ? ଟନେଲ ଭିତରେ କେମିତି କଟୁଥିଲା ଶ୍ରମିକଙ୍କ ଜୀବନ, ସେଗୁଡ଼ିକ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ କେମିତି ଥିଲା ଅପରେସନର ଶେଷ ଦିନ ଆଉ କେମିତି ବାହାରିଥିଲେ ଶ୍ରମିକ। 28 ନଭେମ୍ବର 2023, ସମୟ ରାତି ପ୍ରାୟ 8ଟା। ଟନେଲ ଭିତରୁ ବାହାରିଥିଲେ ପ୍ରଥମ ଶ୍ରମିକ। ଚାରିଆଡ଼େ ଖୁସିର ଲହରୀ, ସମସ୍ତେ ଥିଲେ ଭାବବିହ୍ୱଳ। ସେ ଦୃଶ୍ୟ ଥିଲା ଭାବାବେଗର, ସେ ପରିବେଶ ଥିଲା ଆତ୍ମୀୟତାର, ସେ ମାହୋଲ ଥିଲା ଆଧ୍ୟାତ୍ମିକତାର। ଟନେଲ ଭିତରୁ ବାହାରିବା କ୍ଷଣି ପ୍ରଥମ ଶ୍ରମିକକୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହାପରେ ଶ୍ରମିକଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା ହସ୍ପିଟାଲ। ଜଣଙ୍କ ପରେ ଜଣେ ରାତି 8:30 ସୁଦ୍ଧା ବାହାରି ପଡ଼ିଥିଲେ 41 ଜଣ ଯାକ ଶ୍ରମିକ।
ऊपर से गिरा तो हम लोग को थोड़ा महसूस हुआ कि अब निकलने का प्रयास तो हम लोग का तो बंद हो गया, लेकिन धीरे धीरे हमारी नवयुगा इंजीनियरिंग लिमिटेड कंपनी जो है सो हमारी प्रयास में लगे रहे। हर जगह से व्यवस्था की गई, ऑक्सीजन की व्यवस्था, खाना पीने की व्यवस्था।
12 ଜଣିଆ ରାଟ୍ ମାଇନର୍ସ ଟିମ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ଶ୍ରମିକଙ୍କ ନିକଟତର ହୋଇଥିଲା। ଏହାପରେ ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ପାଇପ୍ ପହଞ୍ଚାଇବା କାମ ସନ୍ଧ୍ୟା ସୁଦ୍ଧା ସରିବା ପରେ ଶ୍ରମିକଙ୍କୁ ଉଦ୍ଧାର ବାଟ ସଫା ହୋଇଯାଇଥିଲା।
ଏଥିପାଇଁ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଟନେଲ ଭିତରକୁ 800 ଏମ୍ଏମ୍ ପାଇପ୍ ଦେଇ ପ୍ରବେଶ କରିଥିଲେ 5 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଓ ସ୍ପେଶାଲ ଡାକ୍ତରୀ ଟିମ୍। ସେଠାରେ ଶ୍ରମିକଙ୍କ ସ୍ୱାସ୍ଥ୍ୟ ଓ ମାନସିକ ସ୍ଥିତି ଯାଞ୍ଚ କରାଯାଇଥିଲା। ଏହାପରେ ଜଣଙ୍କ ପରେ ଜଣେ ଶ୍ରମିକଙ୍କୁ ସ୍ୱତନ୍ତ୍ର ଭାବେ ନିର୍ମିତ ଷ୍ଟ୍ରେଚରରେ ପାଇପ୍ ଜରିଆରେ ବାହାରକୁ ନିଆଯାଇଥିଲା।
वो बहुत चुनौतीपूर्ण था। पहले उसके पंखों को काटना, पंखों को काटने के बाद मशीन को काटना। जिन लोगों ने भी इसमें काम किया है, जो हमारे गैस कटर थे, इसके आए हुए टेक्नीशियन थे, उन्होंने बहुत जीवटता का काम किया और पूरी मशीन बाहर निकाली। मशीन बाहर निकालने के बाद तय किया कि अब जो है मैनुअल इसको आगे बढ़ाया जाएगा।
जैसे मैं टनल में पहुंचा, वैसे जो वहां के लोग खड़े थे, जो 41 लोग जो खड़े थे, उन लोगों की एक ही पुकार थी कि एनडीआरएफ की जय हो। और इतनी खुशी थी कि वो सोच रहे थे कि हमारे पास बंदा पहुंच चुका है हमारी सहायता के लिए।
17 ଦିନ ପରେ ନୂଆ ଜୀବନ ପାଇ ବାହାରକୁ ଆସୁଥିବା ଶ୍ରମିକଙ୍କ ମୁହଁରେ ହସ ହିଁ ବୟାନ କରୁଥିଲା। ସୁଡ଼ଙ୍ଗ ଭିତରେ ଫସି ରହିଥିଲେ ମଧ୍ୟ ସବୁକିଛି ସେମାନଙ୍କ ପାଇଁ ଠିକ୍ ରହିଛି। ସମସ୍ତେ ପୂରା ସୁସ୍ଥ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମେଡିକାଲ ଯାଇ ଶ୍ରମିକଙ୍କୁ ଭେଟିଛନ୍ତି। ସମସ୍ତ ଶ୍ରମିକଙ୍କୁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ସେ।
ये सोचा था कि पूरा रेस्क्यू अभियान 3 घंटे तक चलेगा, 3 घंटे तक चलेगा, क्योंकि एक को लाने में कम से कम 5 मिनट से 10 मिनट तक लगेंगे। स्ट्रेचर पर आएंगे, एनडीआरएफ वाले, एसडीआरएफ वाले उनको चढ़ाएंगे। लेकिन जैसे ही पाइप अंदर गया और एनडीआरएफ एसडीआरएफ ने काम शुरू करना कर, तो आधे घंटे से भी कम समय में पूरा अभियान हमारा पूरा हो गया। सारे के सारे श्रमिक भाई दौड़ते हुए आए, तो खुशी का ठिकाना नहीं था।
ଅନ୍ୟପଟେ ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶ୍ରମିକଙ୍କ ଧୈର୍ଯ୍ୟ ଯୋଗୁଁ ଏହା ସମ୍ଭବ ହୋଇପାରିଲା। କିଭଳି 24 ଘଣ୍ଟା ସେମାନଙ୍କ ଉପରେ ନଜର ରଖାଯାଇଥିଲା ସେ ନେଇ ଶ୍ରମିକଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଶ୍ରମିକମାନେ ମଧ୍ୟ ଟନେଲ ଭିତରେ କିଭଳି 17 ଦିନ ବିତାଇଲେ ସେ କଥା ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଉଦ୍ଧାର ପାଇଁ ଉତ୍ତରାଖଣ୍ଡ ସରକାର ସହ ପୂରା ଟିମ୍ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ। ଯୋଗାଯୋଗରେ ଥିବା ଶ୍ରମିକ କହିଛନ୍ତି।
16-17 दिन समय कम नहीं होता है। आप लोगों ने बहुत बड़ी हिम्मत दिखाई, बहुत बड़ी हिम्मत दिखाई और एक दूसरे का हौसला बनाए रखा, ये सबसे बड़ी बात है।
मैं कह रहा हूं कि सर, हम लोग आज का दिन लेके सर 18 दिन तक टनल में हम लोग सर फंसा था सर, लेकिन हम लोग को एक दिन भी कुछ ऐसा एहसास नहीं हुआ कि हम लोग को कुछ ऐसी कमजोरी हो रही है या कुछ ऐसा घबराहट हो रहा है, ऐसा कुछ नहीं हुआ, क्योंकि सर हम लोग 41 मेंबर्स थे सर।
ଉତ୍ତରକାଶୀରେ ନିର୍ମାଣାଧୀନ ଥିବା 4.5 କିଲୋମିଟର ବିଶିଷ୍ଟ ସିଲକ୍ୟାରା ସୁଡ଼ଙ୍ଗ ଚାରିଧାମ ସଂଯୋଗ ପ୍ରକଳ୍ପର ଏକ ଅଂଶବିଶେଷ। ଏହା ଏକ ଡବଲ ଲେନ୍ ସୁଡ଼ଙ୍ଗ। ଚାରିଧାମ ପ୍ରକଳ୍ପ ମଧ୍ୟରେ ଏହା ସବୁଠୁ ଲମ୍ବା ସୁଡ଼ଙ୍ଗ। ନଭେମ୍ବର 12 ତାରିଖରେ ସିଲକ୍ୟାରା ପଟୁ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିଥିଲା। 205 ମିଟରରୁ 260 ମିଟର ମଧ୍ୟରେ ଘଟିଥିଲା ଏହି ଅଘଟଣ। ଦୀର୍ଘ 17 ଦିନର ଅକ୍ଳାନ୍ତ ପ୍ରୟାସ ପରେ ଶେଷରେ ପୁନର୍ଜୀବନ ଫେରିପାଇଛନ୍ତି 41 ଜଣ ଶ୍ରମିକ। ଭାରତୀୟ ଇତିହାସରେ 28 ନଭେମ୍ବର ସବୁଦିନ ପାଇଁ ମନେ ରହିବ ଶ୍ରମିକଙ୍କ ରେସ୍କ୍ୟୁ ନାଁରେ। Bureau report, News 18 Odia.
ପ୍ରୟାସ ତ ଚାଲିଥିଲା, କିନ୍ତୁ ଶେଷରେ ସେମାନେ ଦେବଦୂତ ଭଳି ଆସିଲେ ଆଉ ଅପରେସନର ମୁଣ୍ଡି ମାରିଲେ। ଯେତେବେଳେ ସମସ୍ତ ରେସ୍କ୍ୟୁ ଟିମ୍କୁ କୌଣସି ସଫଳତା ମିଳିନଥିଲା, ଠିକ୍ ସେତିକି ବେଳେ ଅପରେସନକୁ ସଫଳ କରି ଦେଖାଇଲା ରାଟ୍ ମାଇନିଂ ଟିମ୍। ଉତ୍ତରାଖଣ୍ଡ ଟନେଲରୁ 41 ଶ୍ରମିକଙ୍କୁ ସକୁଶଳ ବାହାର କରିବାରେ ନିର୍ଣ୍ଣାୟକ ଭୂମିକା ନେଇଥିଲେ ରାଟ୍ ମାଇନିଂ ଟିମ୍। ତେବେ କେମିତି ଥିଲା ସେମାନଙ୍କର ଅପରେସନ? କେମିତି ମୂଷା ଭଳି ମାଟି ଖୋଳି ଖୋଳି ପ୍ରାୟ 12 ମିଟର ସୁଡ଼ଙ୍ଗ କମ୍ ସମୟରେ ଖୋଳିଦେଲେ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଥାରେ ଅଛି, ଅକାଳେ ନିୟମ ନାସ୍ତି। ଅର୍ଥାତ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ବା ଅତି ଅସୁବିଧା ସମୟରେ ନିୟମ ପାଳନର କିଛି ମାନେ ହିଁ ନାହିଁ। ଯେକୌଣସି ଉପାୟରେ, ଅର୍ଥାତ୍ ସେ ଆଇନାନୁମୋଦିତ ହେଉ ବା ବେଆଇନ ହେଉ, ସଫଳତା ପାଇବାର ଅଛି। ଉତ୍ତରାଖଣ୍ଡ ଟନେଲ ଅଘଟଣ ହିଁ ଏହାର ଜ୍ୱଳନ୍ତ ଉଦାହରଣ। କାରଣ ଯେଉଁଠି ହାଇ ଟେକ୍ନୋଲୋଜି ଫେଲ୍ ମାରିଲା, ସେଠି ସଫଳତା ଆଣିଦେଲା ରାଟ୍ ମାଇନର୍ସ। ଅପରେସନ୍ ଜିନ୍ଦଗିକୁ ସଫଳ କରାଇଛନ୍ତି ସେହିମାନେ। 41 ଶ୍ରମିକଙ୍କୁ ଉଦ୍ଧାର କରି କେବଳ ସେମାନଙ୍କ ପରିବାର ନୁହେଁ, ବରଂ ସାରା ଦେଶବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି ଏହି ରାଟ୍ ମାଇନରମାନେ।
हम हिल्टी का यूज कर रहे हैं, गुदाली का यूज कर रहे हैं और भी कोई चीज़ मिलती है तो हम उसे भी यूज करते हैं। पंजी फावड़े सब यूज कर रहे हैं। मास्क दे रखा है, धूल वगैरह उड़ती है तो हमें मास्क दे रखा है सरकार ने, हमारे लिए सारी चीज़ उपलब्ध करी गई है।
ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଅଘଟଣ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ଆଉ ସେହି ସମୟରେ ଭାରତୀୟ ସେନାର ଇଞ୍ଜିନିୟର ଟିମ୍ ସହ ସାମିଲ ହୋଇଥିଲେ ଉତ୍ତରପ୍ରଦେଶ ଝାନ୍ସୀର ରାଟ୍ ମାଇନର ଟିମ୍, ଯେଉଁମାନେ ଏହି ଅପରେସନର ମୁଣ୍ଡି ମାରିଛନ୍ତି। ତେବେ ରାଟ୍ ହୋଲ୍ ମାଇନିଂ ଦେଶରେ ନିଷିଦ୍ଧ କରାଯାଇଛି। ଏହା ନିହାତି ବିପଜ୍ଜନକ ଏବଂ ଏକାଧିକ ଥର ଅଘଟଣରେ ଅନେକ ଲୋକଙ୍କ ଜୀବନ ଯାଇଛି। ସେଥିପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ଏହାକୁ ବ୍ୟାନ୍ କରିଥିଲେ। କିନ୍ତୁ ସେହି ନିଷିଦ୍ଧ କାର୍ଯ୍ୟ ହିଁ ଏବେ ଦେଇଛି ସିଦ୍ଧି। ରାଟ୍ ମାଇନିଂ ବେଆଇନ ହେଲେ ମଧ୍ୟ ଏହା ମୁଖ୍ୟତଃ ବିଭିନ୍ନ ଉତ୍ତର ପୂର୍ବ ରାଜ୍ୟରେ ଲୁଚା ଛପାରେ ଚାଲିଥାଏ। ମେଘାଳୟରେ କୋଇଲାର ସ୍ତର କମ୍ ଥିବାବେଳେ ରାଟ୍ ମାଇନିଂ ସେଠାରେ ସାଧାରଣ କଥା। ପେଟ ପାଇଁ ଖନନକାରୀମାନେ ହ୍ୟାଣ୍ଡ ଡ୍ରିଲିଂ, ନିହାଣ ଏବଂ ମାର୍ତୁଲ ନେଇ ଖଣି ଭିତରେ ପ୍ରବେଶ କରିଥାନ୍ତି। ଜୀବନକୁ ବାଜି ଲଗାଇ ସେମାନେ କୋଇଲା ଖୋଳିଥାନ୍ତି, ଯାହାକୁ ପାଇପ୍ ମାଧ୍ୟମରେ ଉତ୍ତୋଳନ କରାଯାଇଥାଏ।
कुदाली भी है, गेती भी है, हिल्टी भी है और ग्राइंडर भी है। आगे आता है सरिये वगैरह, पाइप वगैरह जो आते हैं वो ग्राइंडर से या गैस कटर से कटवाते भी है, काटते भी है। और हार्ड रॉक जो है वो हिल्टी से काट कर हम बाहर निकाल रहे हैं।
ବିଭିନ୍ନ ସ୍ଥାନରେ ଅଘଟଣ ଘଟି ବହୁ ରାଟ୍ ମାଇନରଙ୍କ ମୃତ୍ୟୁ ହେବା ପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 2014ରେ ଏହାକୁ ନିଷିଦ୍ଧ କରିଥିଲେ। ତଥାପି 2018ରେ ମେଘାଳୟର ଏକ କୋଇଲା ଖଣିରେ 15 ଜଣ ରାଟ୍ ମାଇନର ଫସିଥିବା ବେଳେ ପାଣି ଭରିଯାଇଥିଲା। 2 ମାସର ଉଦ୍ଧାର ଅଭିଯାନ ପରେ ମାତ୍ର 2 ଜଣଙ୍କ ମୃତଦେହ ମିଳିଥିଲା। ସେହିପରି 2021ରେ ଆଉ ଏକ ଅଘଟଣରେ କିଛି ରାଟ୍ ମାଇନର କୋଇଲା ଖଣିରେ ଫସି ଯାଇଥିଲେ। ମାସେ ଧରି ଉଦ୍ଧାର ଅଭିଯାନ ପରେ ମାତ୍ର 3 ଜଣଙ୍କ ମୃତଦେହ ମିଳିଥିଲା। ରାଟ୍ ହୋଲ୍ ମାଇନିଂକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବ୍ୟାନ୍ କରିବା ପରେ ମଣିପୁର ସରକାର ତାହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଖଣି ଖନନ ପାଇଁ ଅନ୍ୟ କୌଣସି ଅପସନ୍ ନଥିବା ମଣିପୁର ସରକାର ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ। ସେପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିଷେଧାଦେଶ କାର୍ଯ୍ୟକାରୀ ହେଉଛି କି ନାହିଁ ନା ତାର ଉଲ୍ଲଂଘନ ହେଉଛି, ତାହା ଜାଣିବାକୁ 2022ରେ ମେଘାଳୟ ହାଇକୋର୍ଟ ଏକ ପ୍ୟାନେଲ ଗଠନ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ରାଜ୍ୟରେ ଲୁଚାଛପାରେ ଚାଲିଛି ରାଟ୍ ହୋଲ୍ ମାଇନିଂ। ବୈଜ୍ଞାନିକ ଏବଂ ଉଚ୍ଚ ବୈଷୟିକ ଜ୍ଞାନକୌଶଳ ଫେଲ୍ ମାରିଥିବା ବେଳେ ପାରମ୍ପରିକ ନିଷିଦ୍ଧ ରାଟ୍ ହୋଲ୍ ମାଇନିଂ ପଦ୍ଧତି ହିଁ 17 ଦିନର ଉତ୍ତରାଖଣ୍ଡ ଟନେଲ ଅଘଟଣରେ ପୂର୍ଣ୍ଣଚ୍ଛେଦ ଟାଣିଛି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା କେମିତି ଥିଲା ସେ 17 ଦିନ। ବ୍ରେକ୍ ପରେ ସ୍ୱାଗତ। ଉତ୍ତରକାଶୀ ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ମିଳିଛି ନୂଆ ଜୀବନ। ସେମାନେ ଖୁବ୍ ଖୁସି ଅଛନ୍ତି। କେବଳ ସେମାନେ ନୁହନ୍ତି, ବରଂ ସାରା ଦେଶ ଖୁସ୍ ଅଛି। ନଭେମ୍ବର 12 ତାରିଖରେ ଘଟିଥିବା ଏହି ଟ୍ରାଜେଡି ପରେ କେମିତି ଥିଲା ଉଦ୍ଧାର ଅଭିଯାନର ଘଟଣାକ୍ରମ, ଆସନ୍ତୁ ଦେଖିବା।
ଉଦ୍ଧାର ହୋଇଛନ୍ତି 41 ଶ୍ରମିକ। ଉତ୍ତରକାଶୀ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ କରାଯାଇଛି ରେସ୍କ୍ୟୁ। ବ୍ରହ୍ମଖାଲ ଯମୁନୋତ୍ରୀ ରାଜପଥର ନିର୍ମାଣାଧୀନ ସୁଡ଼ଙ୍ଗରେ ଅତଡ଼ା ଖସିବାରୁ ଦେଖା ଦେଇଥିଲା ବଡ଼ ଆଶଙ୍କା। ଶ୍ରମିକମାନେ ଫସି ରହିବାର ଦିନକ ପରେ ଏକ 4 ଇଞ୍ଚ ମୋଟେଇର ପାଇପ୍ ଜରିଆରେ ସେମାନଙ୍କ ନିକଟକୁ ଶୁଖିଲା ଫଳ ଏବଂ ପାଣି ପଠାଇବା ଆରମ୍ଭ ହୋଇଥିଲା। ସେହି ପାଇପ୍ ଜରିଆରେ ଶ୍ରମିକମାନଙ୍କୁ ପଠାଯାଉଥିଲା ବିଭିନ୍ନ ଜିନିଷ। ତେବେ ନଭେମ୍ବର 12 ତାରିଖରେ ଶ୍ରମିକମାନେ ଫସି ରହିବା ପରେ 14 ତାରିଖରୁ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦଗି। ନଭେମ୍ବର 14 800 mm ପାଇପ୍ ଗୁଡ଼ିକ ଟନେଲ ପାଖକୁ ଅଣାଯାଇ ଖନନ ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ।
ଅଗର ମେସିନ୍ ଜରିଆରେ ଖନନ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମେସିନ୍ର ବ୍ଲେଡ୍ ଖସି ଯାଇଥିଲା। ନଭେମ୍ବର 15, ଅତ୍ୟାଧୁନିକ ଅଗର ମେସିନ୍ ଆଣିବା ପାଇଁ କରାଗଲା ବ୍ୟବସ୍ଥା। ଆମେରିକାରେ ନିର୍ମିତ ଭୂ ସମାନ୍ତରାଳ ଡ୍ରିଲିଂ ଅଗର ମେସିନ୍ ଉଦ୍ଧାରକାରୀ ଦଳ ଆଣିଲେ। ଭାରତୀୟ ବାୟୁସେନାର ହରକୁଲେସ୍ C-130 ବିମାନରେ ଏହାକୁ ଦିଲ୍ଲୀରୁ ଅଣାଗଲା। ନଭେମ୍ବର 16, 3 ଫୁଟ ଚଉଡ଼ାର ପାଇପ୍ ଭର୍ତ୍ତି କରିବା ପାଇଁ ଡ୍ରିଲିଂ କାମ ଆରମ୍ଭ ହେଲା ଅତ୍ୟାଧୁନିକ ଅଗର ମେସିନ୍ ସହାୟତାରେ। ନଭେମ୍ବର 18, ପୂର୍ବତନ ସେକ୍ରେଟାରୀ ଭାସ୍କର ଖୁଲବେଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ଶ୍ରମିକଙ୍କ ଉଦ୍ଧାର ପାଇଁ 5 ପ୍ରକାରର ରଣନୀତି ପ୍ରସ୍ତୁତ କରାଗଲା।
तो पाइप भी तेज़ी से आगे नहीं जा पाया कुछ जाने के बाद। फिर उसके बाद अमरीकी जो मशीन है, ऑगर मशीन लाई गई, उसको एयर लिफ्ट करवाया गया इंदौर से, हैदराबाद से, उड़ीसा से, कई जगह से जो है उसके मशीनरी लाई गई, लेकिन वो भी जो है एक दूरी तय करने के बाद फिर अटक गई। फिर दोबारा चलाई गई, फिर दोबारा चलाने के बाद अंदर मशीन फंसी गई बुरी तरह से, पूरी डैमेज हो गई, पाइप भी डैमेज हो गया और ऐसा लगा कि अब तो चारों तरफ से रास्ता बंद हो गया है।
ନଭେମ୍ବର 20, 9 ଦିନର ଲଗାତାର ଉଦ୍ୟମ ପରେ ଉଦ୍ଧାରକାରୀ ଟିମ୍ ଏକ ବଡ଼ ସଫଳତା ହାସଲ କଲା। ଫସିଥିବା ଶ୍ରମିକଙ୍କ ନିକଟକୁ ଏକ 6 ଇଞ୍ଚର ପାଇପ୍ ପଠାଇବାକୁ ସଫଳ ହେଲେ। ଫଳରେ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ସହିତ ପାନୀୟ ବି ପଠାହେଲା। ଏହା ସହିତ କିଛି ମେଡିସିନ ବି ଗଲା। ନଭେମ୍ବର 21, ଫସିଥିବା ଶ୍ରମିକଙ୍କର ପ୍ରଥମ ଅଡିଓ ଏବଂ ଭିଡିଓ ଟନେଲ ଭିତରୁ ବାହାରକୁ ଆସିଲା। 6 ଇଞ୍ଚର ପାଇପ୍ ଜରିଆରେ ଏଣ୍ଡୋସ୍କୋପିକ୍ କ୍ୟାମେରା ଭିତରକୁ ପଠାଯିବା ଦ୍ୱାରା ଏହା ସମ୍ଭବ ହେଲା। ନଭେମ୍ବର 22, ଉଦ୍ଧାରକାରୀ ଟିମ୍ 45 ମିନିଟ୍ ପର୍ଯ୍ୟନ୍ତ ଖୋଳିଲେ। ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବା ଲାଗି ଆଉ ମାତ୍ର 15 ମିଟରର ଡ୍ରିଲିଂ ଆବଶ୍ୟକ ଥିଲା। ହଠାତ୍ ଆବର୍ଜନା ଧସିବାରୁ ମେସିନ୍ ଅଚଳ ହୋଇଗଲା। ନଭେମ୍ବର 23, ଡ୍ରିଲିଂରେ ରହିଥିବା ବାଧା ହଟାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଲା। 6 ଘଣ୍ଟାର ଡ୍ରିଲିଂ ବନ୍ଦ ରହିବା ପରେ ପୁଣି ଆରମ୍ଭ ହେଲା ରେସ୍କ୍ୟୁ। ପୁଣି ଥରେ ଫାଟ ଯୋଗୁଁ ଡ୍ରିଲିଂ ମେସିନ୍ କାମ କଲାନି। ନଭେମ୍ବର 24, ଡ୍ରିଲିଂ କଲା ସମୟରେ ଦେଖାଦେଲା ଅନେକ ସମସ୍ୟା। ଏପରିକି କାମ କଲାବେଳେ ମେସିନ୍ ଭାଙ୍ଗି ଯାଇଥିଲା।
जो हमारे गैस कटर थे, इसके आए हुए टेक्नीशियन थे, उन्होंने बहुत जीवटता का काम किया और पूरी मशीन बाहर निकाली। मशीन बाहर निकालने के बाद तय किया कि अब जो है मैनुअल इसको आगे बढ़ाया जाएगा और जो खुदाई करने वाले हैं वो मैनुअल जाकर आगे आगे जाकर देखते थे, फिर उसको पुशिंग का काम शुरू किया। तो बड़ा चुनौतीपूर्ण रहा।
ନଭେମ୍ବର 25, ଅନ୍ତର୍ଜାତୀୟ ସୁଡ଼ଙ୍ଗ ବିଶେଷଜ୍ଞ ଆର୍ନୋଲ୍ଡ ଡେକ୍ସ ବିକଳ୍ପ ଖନନ ବ୍ୟବସ୍ଥା କରିବାକୁ କହିଲେ। ଭୂଲମ୍ବ ଖନନ ସହିତ ପାରମ୍ପରିକ ଖନନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ନଭେମ୍ବର 26, ଖନନ ପାଇଁ ଉପକରଣ ପହଞ୍ଚିଲା ଏବଂ ପ୍ରକ୍ରିୟା ଆରମ୍ଭ ହେଲା। ରାଟ୍ ମାଇନର୍ସ ଟିମ୍ ସୁଡ଼ଙ୍ଗ ଖୋଳିବା ଆରମ୍ଭ କରିଦେଲେ। ନଭେମ୍ବର 27, ର୍ୟାଟ୍ ମାଇନର୍ସ ଟିମ୍ ଲଗାତାର କାମ ଜାରି ରଖିଲେ। ଶ୍ରମିକଙ୍କ ଉଦ୍ଧାର ନେଇ ସମସ୍ତେ ଆଶ୍ୱସ୍ତ ଅନୁଭବ କରୁଥିଲେ। ନଭେମ୍ବର 28, ଖନନ ପ୍ରକ୍ରିୟା ଶେଷ ହେବା ପରେ ଉଦ୍ଧାରକାରୀ ଯବାନ ଟନେଲରେ ପ୍ରବେଶ କଲେ। ରାତି ପ୍ରାୟ 8ଟା ସମୟରେ ଶ୍ରମିକଙ୍କୁ ବାହାର କରାଗଲା। 8:30 ସୁଦ୍ଧା 41 ଜଣ ଶ୍ରମିକ ପାଇପ୍ ଯୋଗେ ବାହାରକୁ ଆସିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସେମାନଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ସହଜ ନଥିଲା ଅପରେସନ, ତଥାପି ପ୍ରୟାସ ଜାରି ରହିଥିଲା। ଶେଷରେ 41 ଜଣ ଶ୍ରମିକ ପାଇଛନ୍ତି ନୂଆ ଜୀବନ। Bureau report, news 18 Odia.
ଦୀର୍ଘ 17 ଦିନ ଧରି ଟନେଲ ଭିତରେ ଫସି ରହିଥିଲେ 41 ଜଣ ଶ୍ରମିକ। ଉତ୍ତରାଖଣ୍ଡର ସିଲକାରା ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ଯତ୍ନ କର୍ମଚାରୀଙ୍କ ସମେତ ଡାକ୍ତରମାନେ ମଧ୍ୟ ନିରନ୍ତର ଭାବରେ ନେଉଥିଲେ। ସୁଡ଼ଙ୍ଗ ବାହାରେ ଡାକ୍ତରଙ୍କର ଏକ ଟିମ୍ ରହି କାର୍ଯ୍ୟ କରୁଥିଲା। ସେମାନେ ନିୟମିତ ଭାବରେ ଶ୍ରମିକଙ୍କର ସ୍ୱାସ୍ଥ୍ୟ ଅପଡେଟ୍ ନେଉଥିଲେ। ଏହା ସହିତ ସେମାନଙ୍କ ମାନସିକ ସ୍ତରରେ ଦୃଢ଼ ରଖିବା ସହିତ ସେମାନଙ୍କର ମନୋବଳ ବଢ଼ାଉଥିଲେ। ତେବେ ଚାଲନ୍ତୁ ଦେଖିବା ଏ ରିପୋର୍ଟ ଆଉ ଜାଣିବା କେମିତି ଥିଲା ସେ ଅଭିଶପ୍ତ 17 ଦିନ।
ନଭେମ୍ବର 12, ଉତ୍ତରକାଶୀର ସିଲକ୍ୟାର ସୁଡ଼ଙ୍ଗରେ କାମ ଚାଲିଥିଲା। ହଠାତ୍ ଧସିଲା ପାହାଡ଼। କେହି କିଛି ବୁଝିବା ଆଗରୁ ପଥର ଖଣ୍ଡ ଓ ମାଟି ସେପାଖରେ ଅଟକି ଯାଇଥିଲା 41 ଜୀବନ। ସୁଡ଼ଙ୍ଗ ଭିତରେ କ'ଣ ହେଲା କିଛି ବୁଝି ହେଉନଥିଲା। ପ୍ରାୟ 18 ଘଣ୍ଟା ଧରି ସେମିତି ସୁଡ଼ଙ୍ଗର ଅନ୍ଧାର ଅଞ୍ଚଳରେ ଫସି ରହିଥିଲେ ଶ୍ରମିକମାନେ। ସୌଭାଗ୍ୟବଶତଃ ସେମାନଙ୍କ ନିକଟକୁ ଏକ ପାଣି ପାଇପ୍ର କନେକ୍ସନ ଥିଲା। 18 ଘଣ୍ଟା ପରେ ଶ୍ରମିକମାନେ କୌଣସି ବାଟ ନ ପାଇ ଏହି ପାଣି ପାଇପ୍ ଖୋଲି ଦେଇଥିଲେ। ଯେତେବେଳେ ଆବର୍ଜନାକୁ ଭେଦ କରି ପାଇପ୍ର ପାଣି ଆରପଟେ ବାହାରିଲା, ଟନେଲ ଖୋଳୁଥିବା ଟିମ୍ର ମୁଣ୍ଡ ଘୁରି ଯାଇଥିଲା, କାରଣ ଏହା ଥିଲା ବଡ଼ ବିପଦର ସିଗ୍ନାଲ। ଆବର୍ଜନା ଭିତରୁ ପାଣି ପାଇପ୍ରୁ ପାଣି ବାହାରିବାର ଅର୍ଥ ସୁଡ଼ଙ୍ଗ ଭିତରେ ଫସିଛନ୍ତି ଶ୍ରମିକମାନେ। ହେଲେ କେତେ ଦୂରରେ, କେମିତି, କେତେ ଜୀବିତ, କେତେ ମୃତ, ଏ ତଥ୍ୟ କାହା ପାଖରେ ନଥିଲା। ଏ ହେଉଛି ରେସ୍କ୍ୟୁ ଅପରେସନ ପୂର୍ବର କାହାଣୀ, ଯାହା ଏଯାଏଁ ସମସ୍ତଙ୍କଠାରୁ ଅଛପା ଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ ଜିନ୍ଦେଗି। ଶ୍ରମିକଙ୍କ ଯତ୍ନ କର୍ମଚାରୀଙ୍କ ସମେତ ଡାକ୍ତରମାନେ ନିରନ୍ତର ଭାବେ ନେଉଥିଲେ। ସୁଡ଼ଙ୍ଗ ବାହାରେ ଡାକ୍ତରଙ୍କ ଏକ ଦଳ ରହି କାର୍ଯ୍ୟ କରୁଥିଲା। ସେମାନେ ନିୟମିତ ଭାବେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଥିଲେ। 5 ଜଣିଆ ଡାକ୍ତରୀ ଦଳ ଦିନକୁ ଦୁଇଥର କଥା ହେଉଥିଲେ। ରେସ୍କ୍ୟୁ ଅପରେସନ ଭିତରେ ଜଣେ ଶ୍ରମିକଙ୍କ ପରିବାର ସଦସ୍ୟ ମଧ୍ୟ କଥା ହୋଇଥିଲେ। ଯେଉଁଠି ଶ୍ରମିକମାନେ ଫସିଥିଲେ, ସେଠାରେ ତାପମାତ୍ରା 22ରୁ 24 ଡିଗ୍ରୀ ସେଲସିୟସ ଥିଲା। ସେହିପରି ସୁଡ଼ଙ୍ଗ ଭିତରେ ଜିଓ ଟେକ୍ସଟାଇଲ ସିଟ୍ର ବଣ୍ଡଲ ଥିଲା, ଯାହାକୁ ବିଛାଇ ଶୋଉଥିଲେ ଶ୍ରମିକମାନେ। ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ ରଖିବା ପାଇଁ ଫସିଥିବା ଶ୍ରମିକମାନେ ସୁଡ଼ଙ୍ଗ ଭିତରେ କରୁଥିଲେ ଯୋଗ ଓ ବ୍ୟାୟାମ। ଏହାସହ ସକାଳେ ଓ ସନ୍ଧ୍ୟାରେ ସେମାନେ ସୁଡ଼ଙ୍ଗ ଭିତରେ ଚାଲୁଥିଲେ। ସୁଡ଼ଙ୍ଗ ଭିତରେ ବିଜୁଳି ସଂଯୋଗ କଟିନଥିବାରୁ ସେମାନଙ୍କୁ ଥଣ୍ଡାରୁ କିଛିଟା ଆଶ୍ୱସ୍ତି ମିଳୁଥିଲା। ଶ୍ରମିକଙ୍କ ନିକଟକୁ ଦାନ୍ତ ଘଷା ବ୍ରସ୍, ତଉଲିଆ, କପଡ଼ା, ଅନ୍ତବସ୍ତ୍ର ଭଳି ଜରୁରୀ ସାମଗ୍ରୀ ପଠାଯାଉଥିଲା। ସେମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ସେମାନେ ସିନେମା ଦେଖିବା ସହ ଭିଡିଓ ଗେମ୍ ମଧ୍ୟ ଖେଳୁଥିଲେ। ତେବେ ଶ୍ରମିକମାନଙ୍କୁ ପ୍ରଥମେ ତରଳ ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପରେ ସେମାନଙ୍କୁ ସକାଳେ ଅଣ୍ଡା, ଚା ଏବଂ ଦଲିଆ ପଠାଯାଉଥିଲା। ଦ୍ୱିପହର ଏବଂ ରାତିରେ ସେମାନଙ୍କୁ ଭାତ, ଡାଲି, ରୁଟି ଏବଂ ତରକାରୀ ଦିଆଯାଉଥିଲା। ଛୋଟ ଛୋଟ ପୁଡ଼ିଆରେ ସେମାନଙ୍କ ପାଖକୁ ଖାଦ୍ୟ ପରସାଯାଉଥିଲା। ସେହିପରି ପାଇପ୍ ଯୋଗେ ସେମାନଙ୍କ ପାଖକୁ ORS powder ମଧ୍ୟ ପଠାଯାଇଥିଲା। ଏହାସହ ଏନର୍ଜି ଡ୍ରିଙ୍କ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପାଉଥିଲେ ଶ୍ରମିକମାନେ। ଶ୍ରମିକଙ୍କ ନିକଟରେ ଡ୍ରାଏ ଫ୍ରୁଟ୍ସ ଓ ବିସ୍କୁଟ ମହଜୁଦ ରଖାଯାଇଥିଲା। ସେମାନେ ଉଦ୍ଧାର ହେବା ପରେ ମଧ୍ୟ ସେହି ସୁଡ଼ଙ୍ଗ ଭିତରେ ଆହୁରି 25 ଦିନର ଖାଦ୍ୟ ବଳକା ରହିଛି। Bureau report, News 18 Odia.
Manual miners magic. Tunnel ଭିତରୁ ବାହାରିଛନ୍ତି 41 ଶ୍ରମିକ। ସମସ୍ତେ ସୁସ୍ଥ ଅଛନ୍ତି। ଭବିଷ୍ୟତରେ ନ ଘଟୁ ଏଭଳି ଅଘଟଣ। କିନ୍ତୁ ଏ ଅଘଟଣର 17 ଦିନ 400 ଘଣ୍ଟା ସବୁଦିନ ମନେ ରହିଥିବ। ଆଉ ଏ ଦେଶ, ଏ ଜାତି ସର୍ବଦା ସଲାମ କରୁଥିବ ସେଇମାନଙ୍କୁ, ଯେଉଁମାନଙ୍କ ପ୍ରଚେଷ୍ଟା ଓ ପ୍ରୟାସରେ ଟନେଲ ଭିତରୁ ଉଦ୍ଧାର ହୋଇଛନ୍ତି ଶ୍ରମିକମାନେ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।